ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ବାଂଲାଦେଶୀଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସମୟରେ ଏ ଖବର ଯାହା ଆସୁଛି ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖାଉଛୁ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବାଂଲାଦେଶ ଅନୁପ୍ରବେଶକାରୀଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଏନେଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ତହସିଲ, ବ୍ଲକ ଓ ଥାନା ସ୍ତରରେ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ସ୍ଥାନଗୁଡ଼ିକରେ ଯେହେତୁ ଅନୁପ୍ରବେଶକାରୀଙ୍କର ରହିବାର ଆଶଙ୍କା ଅଧିକ କରାଯାଉଛି, ତେଣୁ ସେମାନଙ୍କୁ ଚିହ୍ନଟ କରାଯିବ କେଉଁ ଜାଗାରେ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହୁଛନ୍ତି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଅନେକ ଦିନ ଧରି ଦାବି କରାଯାଇ ଆସୁଛି କି ଉପକୂଳ ଜିଲ୍ଲାଗୁଡ଼ିକରେ ଯଥା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, ପୁରୀ ଉପକୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି, ଦୀର୍ଘ ଦିନ ଧରି ରହୁଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରାଯିବ କେତେ ସଂଖ୍ୟାରେ ବାଂଲାଦେଶ ଅନୁପ୍ରବେଶକାରୀମାନେ ରହୁଛନ୍ତି ଏବଂ ଚିହ୍ନଟ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ, ଏସ୍ପି ମାନେ ଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ତହସିଲ, ବ୍ଲକ ଓ ଥାନା ସ୍ତରରେ କମିଟି ଗଠନ କରାଯିବ। ସେହି ଅଞ୍ଚଳରେ କେତେ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି, କେବେଠାରୁ ରହୁଛନ୍ତି, ଏ ସବିଶେଷ ତଥ୍ୟ ରାଜ୍ୟ ସରକାର ନେବା ପାଇଁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସୂଚନା ଆଜି ବିଧାନସଭାରେ ରଖିଛନ୍ତି। ତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ରାଜ୍ୟରେ କେବେଠାରୁ ବାଂଲାଦେଶୀ ଅନୁପ୍ରବେଶକାରୀ କେଉଁ ଜାଗାରେ ରହୁଛନ୍ତି ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି, ଚିହ୍ନଟ କରାଯିବ। ଯେତେବେଳେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଲା, ସେ ସମୟରେ ଆଶଙ୍କା କରାଗଲା କି ହୁଏତ ବାଂଲାଦେଶରୁ ବହୁତ ଅନୁପ୍ରବେଶକାରୀ ଭାରତକୁ ବା ଓଡ଼ିଶା ସୀମା ଭିତରେ ପଶି ରାଜ୍ୟ ଭିତରକୁ ପଶିବାର ଆଶଙ୍କା ରହିଛି। ତେଣୁ ସେଥିପ୍ରତି ସରକାର ସଜାଗ ରହିଥିଲେ। ଏବେ କେତେ ସଂଖ୍ୟାରେ ବାଂଲାଦେଶୀ ପୂର୍ବରୁ ରହୁଛନ୍ତି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ, ତାଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ସରକାର ଇଏ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ। ଅଜେଶ ମଲ୍ଲିକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯିବ। ଏ ଚିହ୍ନଟ ପ୍ରକ୍ରିୟା କିଭଳି ଭାବରେ ହେବ, କେତେ ସଂଖ୍ୟକ ବାଂଲାଦେଶୀ ରହୁଛନ୍ତି, କେବେଠାରୁ ରହୁଛନ୍ତି, ଏ ବାବଦରେ ତଥ୍ୟ ଆସିବ କି ପୁରା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ପରେ?
ବର୍ତ୍ତମାନ ଦେଖନ୍ତୁ, ଆଜି ବିଧାନସଭାରେ ଯେତେବେଳେ ଲିଖିତ ପ୍ରଶ୍ନ ମଧ୍ୟ ପଚାରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟ, ଭିନ୍ନ ଭିନ୍ନ ସଦସ୍ୟ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂକ୍ରାନ୍ତରେ କିଛି ପ୍ରଶ୍ନ ପଚାରିଥିଲେ। କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ମଧ୍ୟ ପ୍ରଶ୍ନ ପଚାରିଥିଲେ। ବିଜେପି ବିଧାୟକ ଭାସ୍କର ମଢେଇ ମଧ୍ୟ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚାରିଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି କେତେ ରହିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ ନେଇ ସରକାର କଣ ପଦକ୍ଷେପ ନେଉଛନ୍ତି। ଏ ତମାମ ପ୍ରସଙ୍ଗରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏକ ଲିଖିତ ଉତ୍ତର ମଧ୍ୟ ଆସିଛି ଗୃହରେ, ଯାହାର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି କି ବର୍ତ୍ତମାନ ସୁଦ୍ଧା ଯୋଉ 2021 ସୁଦ୍ଧା ରାଜ୍ୟରେ ମୋଟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ବେଆଇନ ଭାବେ ବିଭିନ୍ନ ସ୍ଥାନରେ ମଧ୍ୟ ରହିଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ାରେ ସର୍ବାଧିକ ରହିଛନ୍ତି, 1649 ଜଣ ରହିଛନ୍ତି ଏବଂ ତେବେ ଭଦ୍ରକରେ 199 ଜଣ, ଜଗତସିଂହପୁରରେ ଦ୍ୱିତୀୟ ସର୍ବାଧିକ 1112 ଜଣ ରହିଛନ୍ତି, ମାଲକାନଗିରିରେ 655, ନବରଙ୍ଗପୁରରେ 106 ଜଣ ଏବଂ ବରଗଡ଼ରେ 2 ଜଣ ରହୁଛନ୍ତି। ଏବଂ ଯେହେତୁ ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏବଂ ପୁରୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ହୁଏତ ଅନୁଭବ କରୁଛନ୍ତି କିମ୍ବା ବିଭିନ୍ନ ଗୋଟେ ତଥ୍ୟ ଆସିଛି କି ଅନୁପ୍ରବେଶକାରୀ ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଦେଇ ଆସିବାର ମଧ୍ୟ ବା ସେଠି ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଦେଖିବେ ବାଂଲାଦେଶ ଯୋଉ ଅନୁପ୍ରବେଶକାରୀ ରହିଛନ୍ତି ତାଙ୍କୁ ଚିହ୍ନଟ ନେଇ ମଧ୍ୟ ସରକାର ପଦକ୍ଷେପ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ ଏ ଯୋଉ ସଂକ୍ରାନ୍ତ ଲିଖିତ ଉତ୍ତର ରଖିଛନ୍ତି କି କହିଛନ୍ତି ସମସ୍ତ ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ଏଇ ଯୋଉ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ନେଇ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତହସିଲ, ବ୍ଲକ ଏବଂ ଥାନା ସ୍ତରରେ ମଧ୍ୟ ଏ ସଂକ୍ରାନ୍ତରେ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଦେଖିବେ ବିଶେଷ କରି ଯୋଉ ଯୋଉ ସ୍ଥାନରେ ବାଂଲାଦେଶ ଅନୁପ୍ରବେଶକାରୀ ଆସିବାର, ବିଶେଷ କରି ଯୋଉ ବାଟ ଦେଇ ଆସିବାର ସମ୍ଭାବନା ରହିଛି କିମ୍ବା ଯୋଉଠି ଅଛନ୍ତି ସରକାରଙ୍କ ନଜର କିଛି ରହିଛି, ସେ ସ୍ଥାନରେ ଚିହ୍ନଟ କରି ତୁରନ୍ତ ମଧ୍ୟ ଏ ସଂକ୍ରାନ୍ତରେ ଖବର ଦେବାକୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ହୁଏତ ଆପଣ ଦେଖନ୍ତୁ, ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ନେଇ ଏକ ପ୍ରକାର ବିଚାର ବିମର୍ଶ ମଧ୍ୟ ଚାଲିଛି। କୁହାଯାଉଛି ଅନେକ ମଧ୍ୟ ଓଡିଶାରେ ମଧ୍ୟ ବେଆଇନ ଭାବେ ମଧ୍ୟ ରହି ଆସୁଛନ୍ତି, ଦୀର୍ଘ ଦିନ ହବ ବସବାସ ମଧ୍ୟ କରି ଆସୁଛନ୍ତି। ଏବଂ ବର୍ତ୍ତମାନ ଦେଖିବେ ବାଂଲାଦେଶର ସ୍ଥିତି ପରେ ମଧ୍ୟ ଦେଖିବେ ଆକୁ ନେଇ ମଧ୍ୟ ବିତର୍କ ମଧ୍ୟ ଚାଲିଥିଲା କି ଅନେକ ଯୋଉମାନେ ପଶି ଆସୁଛନ୍ତି ଓଡିଶାକୁ। ଏଭଳି ସ୍ଥିତିରେ ଏଇ ଯୋଉ କଥା ଭିତରେ ଏଇ ଯୋଉ କଥା ମଧ୍ୟ ସାମ୍ନାକୁ ଆସିଥିଲା।
ୟାର ଭିତରେ ବିଧାନସଭା ଯେତେବେଳେ ଆଜି ଲିଖିତ ପ୍ରଶ୍ନ ମଧ୍ୟ ଦେଖିବେ, ବିଧାନସଭାରେ ମଧ୍ୟ ପ୍ରଶ୍ନ ପଚାରିଥିଲେ ବିଭିନ୍ନ ଦଳର ସଦସ୍ୟ, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଯୋଉ ବିବୃତ୍ତି ରଖିଛନ୍ତି ବା ଗୃହରେ ଯୋଉ ଲିଖିତ ଉତ୍ତର ରଖିଛନ୍ତି, ସେ ସଂକ୍ରାନ୍ତରେ ହିଁ ସେଇ ଆଧାରରେ ହିଁ ଆମେ କହୁଛେ କି 3740 ଜଣ ବାଂଲାଦେଶ ଅନୁପ୍ରବେଶକାରୀ ରହିଛନ୍ତି, ଯାହାକି 2021 ସୁଦ୍ଧା ଏ ତଥ୍ୟ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି ଏ ସଂଖ୍ୟା ବଢିଥିବ କିମ୍ବା ସେଭଳି ସ୍ଥିତି ନଜରକୁ ଆସିଥିବ, ହୁଏତ ସରକାର ଏଭଳି ନିର୍ଦ୍ଦେଶ ଦେବା ପରେ ହୁଏତ ଅନ୍ୟ ଚିହ୍ନଟ ହେଲା ପରେ ସଂଖ୍ୟା ମଧ୍ୟ ଢେର ମଧ୍ୟ ବଢିପାରେ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯୋଉ ଚିହ୍ନଟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଏସପି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ଏବଂ କମିଟି ମଧ୍ୟ ଗଠନ କରାଯାଇଛି ତହସିଲ, ବ୍ଲକ ଏବଂ ଥାନା ସ୍ତରରେ। ହୁଏତ ଏ ତମାମ ସଂକ୍ରାନ୍ତିରେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ହୁଏତ ସଂଖ୍ୟା ମଧ୍ୟ ବଢିପାରେ। ହୁଏତ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏ ତଥ୍ୟ ମଧ୍ୟ ରଖିପାରନ୍ତି।
ନିଶ୍ଚିତ ଭାବରେ ସରକାର ଏଥିପ୍ରତି ସଜାଗ ରହିଛନ୍ତି ଏବଂ ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀମାନେ ରାଜ୍ୟ ଭିତରେ ବିଭିନ୍ନ ସ୍ଥାନରେ ରହୁଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ଚିହ୍ନଟର ଆବଶ୍ୟକତା ଥିଲା। କେତେ ସଂଖ୍ୟାରେ ବାଂଲାଦେଶ ଅନୁପ୍ରବେଶକାରୀ ରହୁଛନ୍ତି ଏବଂ ଆଗରୁ ଯେଉଁ ତଥ୍ୟ ଥିଲା ସେଇ ତଥ୍ୟ ଅନୁସାରେ ଏବେ ଆହୁରି ସଂଖ୍ୟା ବଢ଼ିଛି କି, ଏ ବାବଦରେ ସ୍ପଷ୍ଟ କରିବା ପାଇଁ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ, ଖାସ କରି ତଟବର୍ତ୍ତୀ ଜିଲ୍ଲାପାଳ ଏସ୍ପି ମାନଙ୍କୁ, ବ୍ଲକ ସ୍ତରରେ, ତହସିଲ ସ୍ତରରେ ସମସ୍ତଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। କାରଣ ବାଂଲାଦେଶୀ ଅନୁପ୍ରବେଶକାରୀ ସବୁବେଳେ କେତେ ସଂଖ୍ୟାରେ ରହୁଛନ୍ତି ୟାକୁ ନେଇ ଗୋଟେ ପ୍ରକାର ଆଲୋଚନା ହୁଏ, ତର୍କ ବିତର୍କ ହୁଏ। ସରକାର ଏନେଇ ସ୍ପଷ୍ଟ ସୂଚନା ରଖିଛନ୍ତି କି ନାହିଁ ଏନେଇ ପ୍ରଶ୍ନ ଉଠେ। ତେଣୁ ସରକାର ଏ ଦିଗରେ ସ୍ପଷ୍ଟତା ଆଣିବା ପାଇଁ ଏ ନିର୍ଦ୍ଦେଶ ଦେଇଛନ୍ତି କି ଚିହ୍ନଟ କରାଯିବ।